ଜାତୀୟ ରାଜଧାନୀ ଦିଲ୍ଲୀରେ ଅଭିନେତାରୁ ରାଜନେତା ପାଲଟିଥିବା ଥାଲାପତି ବିଜୟଙ୍କୁ ଗତ ବର୍ଷର କରୁର ଦଳାଚକଟା ମାମଲା ସମ୍ପର୍କରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ପଚରାଉଚରା କରିଛି। କରୁର ଦଳାଚକଟା ଘଟଣାରେ ବିଜୟ ଥାଲାପତିଙ୍କୁ ସିବିଆଇ ଜେରା କରିଛି। ଅଭିନେତାରୁ ନେତା ପାଲଟିଥିବା ଟିଭିକେ ମୁଖ୍ୟ ଥାଲାପତି ବିଜୟଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଛି ଦିଲ୍ଲୀ କ୍ରାଇମବ୍ରାଞ୍ଚ। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବିଜୟଙ୍କୁ ଘାଣ୍ଟିଛି ସିବିଆଇ। ବିଜୟଙ୍କ ଦଳର ରାଜନୈତିକ ରାଲିର ସଂଗଠନ ବିଷୟରେ ସିବିଆଇ ପଚରାଉଚରା ଆରମ୍ଭ କରିଛି। ତଦନ୍ତରେ ରାଲିର ଯୋଜନା, ପୁଲିସ ସହ ଚୁକ୍ତିନାମା, ଭିଡ଼ ନିୟନ୍ତ୍ରଣ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ପଚାରିଛି। ଲୋକେ ବେହୁସ ହୋଇଥିଲେ, ତୁମେ କାହିଁକି ଭାଷଣ ବନ୍ଦ କଲ ନାହିଁ ବୋଲି ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। ଗତବର୍ଷ ସେପ୍ଟେମ୍ବରରେ ବିଜୟଙ୍କ ରାଜନୈତିକ ରାଲିରେ ଦଳାଚକଟାରେ 41 ଜଣଙ୍କର ମୃତ୍ୟୁ ହୋଇଥିଲା। ରାଜଧାନୀ ଦିଲ୍ଲୀରେ ଅଭିନେତାରୁ ନେତା ହୋଇଥିବା ଥାଲାପତି ବିଜୟଙ୍କୁ କେନ୍ଦ୍ରୀୟ ତଦନ୍ତ ଏଜେନ୍ସି ସିବିଆଇ ଗତବର୍ଷ କରୁରରେ ହୋଇଥିବା ଦଳାଚକଟା ମାମଲାରେ ପଚରାଉଚରା କରିଛି। 2025 ସେପ୍ଟେମ୍ବର 25ରେ ତାମିଲନାଡୁ କରୁର ଜିଲ୍ଲାରେ ବିଜୟଙ୍କ ପାର୍ଟି ଟିଭିକେ ଦ୍ୱାରା ଏକ ରାଲି ହୋଇଥିଲା। ଏଥିରେ ଯେବେ ବିଜୟ ଭାଷଣ ଆରମ୍ଭ କରିଥିଲେ, ଦଳାଚକଟା ଘଟିଥିଲା। ଏଥିରେ 41 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ମାମଲାରେ ସିବିଆଇରେ ହାଜର ହୋଇଛନ୍ତି ବିଜୟ ଥାଲାପତି। ରାଲିରେ ହୋଇଥିବା ଘଟଣାକ୍ରମକୁ ନେଇ ବିଜୟଙ୍କୁ ପଚରାଉଚରା କରିଛି ସିବିଆଇ। ତିନୋଟି ପ୍ରମୁଖ ପ୍ରଶ୍ନକୁ ଗୁରୁତ୍ୱ ଦେଇଛି। ପ୍ରଥମ ପ୍ରଶ୍ନ, ତୁମେ ଖୋଲା ଗାଡ଼ିରେ ଛିଡ଼ା ହୋଇଥିଲେ ଏବଂ ଭିଡ଼ର ଲୋକେ ବେହୁସ ହୋଇଥିଲେ, ସ୍ପଷ୍ଟ ଦେଖାଯାଉଥିଲା, ତୁମେ କାହିଁକି ଭାଷଣ ବନ୍ଦ କଲ ନାହିଁ? ଦ୍ୱିତୀୟ ପ୍ରଶ୍ନ, ଯେବେ ଲୋକେ ଚେତାଶୂନ୍ୟ ହେଉଥିଲେ, ଦେଖିବାକୁ ମିଳିଥିଲା ତୁମ ପକ୍ଷରୁ ପାଣି ବୋତଲ ଦିଆଯାଉଥିଲା, ତଥାପି ତୁମେ ତୁରନ୍ତ ଆକ୍ସନ ନେଲ ନାହିଁ କାହିଁକି? ସବୁଠୁ ଗମ୍ଭୀର ତୃତୀୟ ପ୍ରଶ୍ନ ଥିଲା, ତୁମେ ସଠିକ ସମୟରେ ସଭାରେ କାହିଁକି ପହଞ୍ଚିଲ ନାହିଁ? ତୁମ ବିଳମ୍ବ ପାଇଁ ଲୋକଙ୍କ ମଧ୍ୟରେ ଦଳାଚକଟା ସ୍ଥିତି ଉପୁଜିଥିଲା। କ'ଣ ଏହା ତୁମ ରାଜନୈତିକ ପ୍ରଦର୍ଶନର ଶକ୍ତି ଥିଲା? ମାମଲାରେ ଖୁବ୍ ଶୀଘ୍ର ଚାର୍ଜସିଟ୍ ଫାଇଲ୍ କରିବ ସିବିଆଇ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।